ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି କୃଷକମାନଙ୍କ ପାଇଁ। ଯଦି ଆପଣ ଜଣେ କୃଷକ, ତ ଆପଣମାନଙ୍କ ସରକାର ଆଣିଛନ୍ତି ଗୋଟିଏ ନୂଆ ସ୍କିମ୍ ଆଣିଛନ୍ତି, ଯେ କି ପ୍ରତ୍ୟେକ ମାସ ଆପଣଙ୍କୁ 3000 ଟଙ୍କା ମିଳିବା ପାଇଁ ଯାଉଛି। କେନ୍ଦ୍ର ସରକାର କୃଷକମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲାଗି ଅନେକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରୁ ଗୋଟିଏ ହେଲା ପିଏମ୍ କିଷାନ ମାନଧନ ନିଧି ଯୋଜନା, ଯେ କି ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ବର୍ଷ 36,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସରକାର ଦେବା ପାଇଁ ଯାଉଛନ୍ତି। ଯଦି ଆପଣ ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସିକ 55 ଟଙ୍କା ନିବେଶ କରିବାକୁ ପଡ଼ିଥାଏ। 60 ବର୍ଷ ବୟସ ହେବା ଯାଏ ଏଥିରେ ଆବେଦନ କରିବାକୁ ପଡ଼ିଥାଏ। 60 ବର୍ଷ ପରେ ଆପଣମାନଙ୍କ ମାସିକ 3000 ଟଙ୍କା ପେନ୍ସନ୍ ଆକାରରେ ମିଳିବ। ଯଦି ଆପଣ ବର୍ଷକୁ ଆପଣଙ୍କ 36,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏ ଯୋଜନାରେ ଆପଣ ନିବେଶ କରିପାରିବେ। ଏବଂ ଯୋଜନା ନିବେଶ କରିବା ପାଇଁ ହେଲେ କିଛି ସର୍ତ୍ତାବଳୀ ମଧ୍ୟ ସରକାର ରଖିଛନ୍ତି। ସେ ସର୍ତ୍ତାବଳୀ ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି, କ'ଣ ସର୍ତ୍ତ ଆପଣ ଅବଲମ୍ବନ କରିବା ପାଇଁ ସେଥିରେ ପଡ଼ିବ। ଏବଂ ଆପଣ ଯଦି 36,000 ଟଙ୍କାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଯେଉଁ ରହିଛି ସରକାରଙ୍କର ଯେଉଁ ରହିଛି କଣ୍ଡିସନ୍, ତାକୁ ମଧ୍ୟ ଆପଣଙ୍କୁ ମାନିବା ପାଇଁ ପଡ଼ିଥିବ। ତ ଦେଖିବା ଆଜିର ଯେଉଁ ତ ଏହି ଯୋଜନାର ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ କିଛି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିଥାଏ। ସେ ପ୍ରମାଣପତ୍ର କ'ଣ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତା ମଧ୍ୟ ସରକାର ଗାଇଡ଼ଲାଇନ୍ରେ ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଏବେ ଜଣେଇବି ସେ ଗାଇଡ଼ଲାଇନ୍ଟି କ'ଣ ରହିଛି। ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼, ପରିଚୟ ପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଆବଶ୍ୟକତା ପଡ଼ିଥାଏ। ପ୍ରଥମ କରି ଦେଖିବା ପାଇଁ ପ୍ରଥମତଃ ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ରହିଥିବା ଦରକାର, ପରିଚୟ ପ୍ରମାଣପତ୍ର ମଧ୍ୟ ରହିଥିବା ଦରକାର, ଆପଣଙ୍କ ବୟସ ପ୍ରମାଣପତ୍ର ରହିଥିବା ଦରକାର, ଗୋଟିଏ ଆପଣଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ରହିଥିବା ଦରକାର ଏବଂ ଆପଣଙ୍କ ପାଖରେ ମୋବାଇଲ ନମ୍ବରର ଆବଶ୍ୟକତା ରହିଥିବା ଦରକାର।